ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଭୂମି ପୁରା ପରିବାରକୁ ସିଦ୍ଧିଙ୍କ ବାପା ଇନଭାଇଟ୍ କରିଥିବେ, ଆଉ ସେଠି ସିଦ୍ଧି ଆଉ ତାଙ୍କ ପୁରା ଫ୍ୟାମିଲି ସେପାରେଟ୍ ଥିବେ। ଆଉ ସେତେବେଳେ ଅଭି କହିବେ, ଆମକୁ ଲାଗୁଛି ଯେମିତି ଆମେ ପୁରା ସେପାରେଟଲି ଅଛି, କେତେ VIP ଲୋକ ଆସୁଛନ୍ତି ଆଉ ଆମେ ଗୋଟେ ପ୍ରକାର ଦେଖାଯାଉଛେ ଆଉ ସମସ୍ତେ ଗୋଟେ ପ୍ରକାର ଦେଖାଯାଉଛନ୍ତି। ତାପରେ ସେଠି ଆକାଶ କହିବେ, ଚୁପ୍ କର। ସିଦ୍ଧିଙ୍କ ବାପା ଆସିବେ, କହିବେ, ଆରେ ତୁମେ ଟିକେ ଏନ୍ଜୟ କର, ତୁମେ ନିଜ ପାର୍ଟି ଏଇଟାକୁ ଭାବ, ନିଜ ପରିବାର ଭାବ। ଆଉ ସେପଟେ ତାଙ୍କ ମା ଆସିବେ, କହିବେ ଆମକୁ ସେ ଭିତରକୁ ଯିବାକୁ ପଡ଼ିବ, ଆଉ ମୁହଁରେ ଅବିର ଲଗେଇଦେବେ ଆଉ ଭାଙ୍ଗ ସାଥିରେ ଆଣିଥିବେ, ଆଉ ଗେଟ୍ ପାଖରେ କହିବେ ଆମେ ଯିବୁ, ଆମେ ଆଙ୍କର ସବୁ ବନ୍ଧୁବାନ୍ଧବ ଦେଖିବ, ଏବେ ଫୋନ୍ କରିବି। ତାପରେ ସିକ୍ୟୁରିଟି ଗାର୍ଡ଼ ଭାବିବେ ନାଇଁ ସାର୍ଙ୍କର ଏ ବନ୍ଧୁବାନ୍ଧବ ହେଇଥିବେ, ମୋତେ ଛାଡ଼ିଦେବାକୁ ପଡ଼ିବ। ତାପରେ ସେ ଛାଡ଼ିଦେବେ। ତାପରେ ସେ ଭିତରକୁ ଯିବେ ଆଉ ସେ ଟାଇମ୍ରେ ସେ ଭାଙ୍ଗ ୱେଟର୍ଙ୍କ ସାହାଯ୍ୟରେ ଭାଙ୍ଗ ମିଶାଇ ଦେବେ ଆଉ ଭୂମି ଆକାଶକୁ ସେ ଭାଙ୍ଗଟା ପିଇବାକୁ ଦେବେ, ଆଉ ସେ ଭୂମି ଆକାଶ ଭାଙ୍ଗ ପିଇଦେବେ ଆଉ ତାଙ୍କୁ ନିଶା ହେଇଯିବ। ଆଉ ତାପରେ ଭୂମି ଆଉ ଆକାଶ ହସିବାକୁ ଲାଗିବେ। ତାପରେ ଭୂମି କହିବେ, ମୋତେ ନା ତୁମେ ଆକାଶ 4ଟା ଦେଖାଯାଉଛ, ତା ମାନେ ମୁଁ ତୁମକୁ ବହୁତ ଭଲ ପାଏ। ଆକାଶ ହସିବେ, କହିବେ ମୋତେ ତୁମେ 6ଟା ଦେଖାଯାଉଛ, ତା ମାନେ ମୁଁ ତୁମକୁ ବହୁତ ଭଲ ପାଏ। ତାପରେ ତାଙ୍କୁ ନିଶା ହେଇଯିବ, କହିବେ ଆକାଶ ଏଠି କିଛି ବି ମଜା ଲାଗୁନି, ପୁରା ବୋରିଂ, କେହି ନାଚୁନାହାନ୍ତି, ଅବିର ଲଗାଉନାହାନ୍ତି, ପିଚକାରି ମାରୁନାହାନ୍ତି। ତାପରେ ଆକାଶ କହିବେ, ମୁଁ ଅଛି ନା, ତୁମ ବୋରିଂ ହୋଲିକୁ ମୁଁ ଇଣ୍ଟରେଷ୍ଟିଂ କରିଦେବି। ସେ ଡ୍ୟାନ୍ସ କରିବାକୁ ଲାଗିବେ। ସିଦ୍ଧିଙ୍କ ପିଇସି ଆସିବେ ଆଉ ତାଙ୍କୁ ଇନସଲ୍ଟ କରିବେ, କହିବେ ତୁମ ଔକାତ ମୁଁ ଏଇଠି ଜଣାପଡ଼ିଯାଉଛି କ'ଣ, ସେଇଥିପାଇଁ ମୁଁ ତୋତେ ମନା କରିଥିଲି ଏମାନଙ୍କୁ ଇନଭାଇଟ୍ କରିବୁନି, ଏଭଳିଆ ଲୋ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ଲୋକ ଆମର ଏଠି କେହି ନାହାନ୍ତି, ଆଙ୍କୁ କାହିଁକି ଇନଭାଇଟ୍ କରୁଥିଲୁ? ତାପରେ ସେ ତାଙ୍କୁ ଇନସଲ୍ଟ କରିବାରେ ହିଁ ଲାଗିବେ, ତାଙ୍କ ପରିବାରକୁ ନୀଚା ଦେଖେଇବେ। ସିଦ୍ଧି, ତୁ ଏ ପରିବାରରେ କେମିତି ରହୁଛୁ? ପଇସା ନାହିଁ ଅଲଗା କଥା, ଆରେ ଗୋଟେ ମେଣ୍ଟେନ୍ ତ କରିବ ନିହାତି ନା। ସିଦ୍ଧି କହିବେ, ବାପା ଏମିତି କ'ଣ କହୁଛନ୍ତି ପିଇସି ମୋ ପରିବାରକୁ? ତାପରେ ତାଙ୍କ ବାପା କହିବେ, ଆରେ ସେ ଲୋକମାନଙ୍କ ଆଗରେ ମୁଁ କ'ଣ କହିବି ଅପାଙ୍କୁ? ତାପରେ ଆକାଶ ରାଗିଯିବେ, କହିବେ ନାଇଁ ତୁମେ ମୋ ପରିବାରକୁ ଇନସଲ୍ଟ କରିପାରିବନି, କରିପାରିବନି ତୁମେ ମୋ ପରିବାରକୁ, ତୁମର ସାହସ କେମିତି ହେଲା ଏମିତି କହିବାକୁ? ହଁ, ଆମକୁ କ'ଣ ଏଇଠି ଇନଭାଇଟ୍ କରିଥିଲ ଇନସଲ୍ଟ କରିବା ପାଇଁ? ତାପରେ ସେ କ'ଣ କରିବେ, ଆହୁରି ଇନସଲ୍ଟ କରିବାକୁ ଲାଗିବେ, କହିବେ ତୁମଠୁ ଆମେ ଜ୍ଞାନ ନେବୁ, ତୁମ ଭଳି ଛୋଟ ଲୋକଙ୍କଠୁ? ତାପରେ ତାଙ୍କ ମା' ରାଗିବେ, କହିବେ ବାସ୍ ବହୁତ ହେଇଗଲା, ଆରେ ଭାଙ୍ଗ ପିଇଛନ୍ତି ଆକାଶ ଆଉ ଭୂମି, ଏଇଠି ପିଇଛନ୍ତି, ଘରୁ ପିଇକି ଆସିନାହାନ୍ତି, ତୁମର ଏଇଠୁ ଭାଙ୍ଗ ପିଇଛନ୍ତି, ତାହେଲେ ତାଙ୍କୁ କାହିଁକି ଇନସଲ୍ଟ କରୁଛ? ତୁମର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମେ ଏଇଠୁ ବାହାରି ଯାଉଛୁ। ତାପରେ ସେମାନେ ସମସ୍ତେ ବାହାରିବେ ଆଉ ସିଦ୍ଧିଙ୍କ ବାପା ସିଦ୍ଧିଙ୍କ ହାତ ଧରିବେ, କହିବେ ସେମାନେ ଯାଆନ୍ତୁ, ତୁ ଯାଆନା। ସିଦ୍ଧି କହିବେ ସେ ପରିବାର ମୋ ପରିବାର, ସେ ଯେଉଁଠି ରହିବେ ମୁଁ ସେଇଠି ରହିବି। ତାପରେ ପୁରା ପରିବାର ଘରକୁ ଚାଲି ଆସିବେ। ଆଉ ସେପଟେ ରଶ୍ମି ତାଙ୍କ ମା କଥା ହେଉଥିବେ, ଆଜି ପୁରା ଅସମ୍ମାନ ହେଇଗଲା ଭୂମି ଆଉ ଆକାଶଙ୍କର, କିଛି ଇଜ୍ଜତ ହିଁ ରହିଲାନି। ଆରେ ତାପରେ ଏପଟେ ଭୂମି ହେରିକା ଘରକୁ ଆସିଥିବେ, ତାଙ୍କୁ ନିଶା ହେଇଯାଇଥିବ, ତାପରେ ସେ ଛୋଟ ପିଲାଙ୍କ ଭଳିଆ ବିହେଭ୍ କରୁଥିବେ। ତାପରେ ସେଠି ଆୟୁଷ କହିବେ, କଥା କ'ଣ କି ଭାଇ ଆଜି ଭାଉଜ ଛୋଟ ପିଲା ଭଳିଆ ହେଇଛନ୍ତି, ଆମେ ଛୋଟ ପିଲା ହେଇଗଲେ ବହୁତ ମଜା ହୁଅନ୍ତା। ତାପରେ ତାଙ୍କ ମା କହିବେ କ'ଣ କହୁଛୁ? ତାପରେ ତିନି ଭାଇ କଥା ହେବେ, କହିବେ କ'ଣ କହୁଛି ମାନେ ବୁଝିପାରୁଛ ତ? ତାପରେ ହଁ କହିବେ। ତାପରେ ଡ୍ୟାନ୍ସ କରିବାକୁ ଲାଗିବେ ଆଉ ସମସ୍ତେ ଡ୍ୟାନ୍ସ କରିକି ସକାଳ ହେବ। ତାପରେ ସମସ୍ତେ ଖାଉଥିବେ ଆଉ ସେତିକିବେଳେ ଭୂମି ଆଉ ଆକାଶଙ୍କର ମିମିକ୍ରି କରୁଥିବେ ଆଉ ସମସ୍ତେ ସେତିକିବେଳେ ହସୁଥିବେ ଆଉ ବହୁତ ଖୁସି ଥିବେ। ସେତିକିବେଳେ ଲକ୍ଷ୍ମୀ ଆଉ ତାଙ୍କ ମା ଆସିବେ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ତାଙ୍କ ମା କହିବେ, ତୁ ଦେଖେ ଭୂମି, ମୁଁ ଦୁଆର ସେପଟକୁ ଯାଇନି, ତୁ ମୋତେ କହିଥିଲୁ ନା ନ ଆସିବା ପାଇଁ। ତାପରେ ଭୂମି ଯାଇକି ସେଠି ଛିଡ଼ା ହେବେ। ତାପରେ ଆରତୀଙ୍କୁ କହିବେ କି ମୁଁ ତ ମୋ ମା କର୍ତ୍ତବ୍ୟ କରିବି ନା, ତୁ ମୋ ଝିଆରୀ ବୋଲି ମୁଁ କେବେ ଭାବିନି, ମୋ ଝିଅ ଆଉ ତୋ ଭିତରେ କେବେ ଫରକ ଦେଖିନି, ମୁଁ ତୋତେ ଖୁଆଇ ପିଆଇ ବଡ଼ କଲି, ତୁ ସିନା ମୋତେ ଭୁଲିଯିବୁ, ମୁଁ ତୋତେ କେବେ ଭୁଲି ପାରିବିନି, ତୋ ପାଇଁ ଉପହାର ହୋଲିରେ ଆଣିଛି, ଏ ଅଧିକାର ତ ମୋତେ ବଞ୍ଚିତ କରନା। ଆରତୀ କହିବେ ଏଇଟା ମୋ ପରିବାର, ଆଉ ମୋ ପରିବାର ତୁମ ସହିତ ମିଶିବାକୁ ଚାହୁଁନାହାନ୍ତି ମାନେ ମୁଁ ତୁମ ସାଙ୍ଗରେ କଥା ହେବିନି କି ତୁମଠୁ କିଛି ଉପହାର ବି ନେବିନି।